ଆସିଛି ନ୍ୟାୟ ପାଇଁ। ମୋ ପୁଅକୁ କାହିଁକି ଜେଲ୍ ହେଲା, ଝିଅ କାହିଁକି ଜେଲ୍ ହେଲାନି? ଦୁଇ ଜଣ ତ ସହମତିରେ ହେଲେ, ତାଙ୍କେ ତ ସମବୟସ, ତାଙ୍କେ ଯଦି ଭୁଲ କଲେ, ଦୁଇ ଜଣ ଭୁଲ କଲେ। ମୋ ପୁଅର 3 ମହଲା ରୁମ୍ ଉପରକୁ ଝିଅ ଯାଇକିରି ସେଇଠି ରହିଲା, ରାତି ରହିଲା। ସକାଳୁ ଆସିକିରି କାହିଁକି ଚିଲେଇକିରି ବାହାରେ କହିଲାନି? ସକାଳୁ ଆସିକିରି କାହିଁକି ଥାନାରେ ଜଣେଇଲାନି? ତାପରେ କାହିଁକି 4 ଦିନ ପରେ ମୋତେ ଆସ କଥା ହେବା, ପଇସା ଦିଅ ଏସବୁ କହିଲା? ତାପରେ ତ ଦୁଇ ଜଣ ଯାକ ଜେଲ୍ ହେବା କଥା, ଝିଅକୁ କାହିଁକି ରଖିଲେ, ପୁଅକୁ କାହିଁକି ଜେଲ୍ କଲେ?
ଆପଣଙ୍କୁ ଲାଗୁଛି
କିଡ଼ନାପ୍ କରିକିନି ନେଇଥିଲା, ପଇସା, ଘଣ୍ଟା, ମୋବାଇଲ। ପୁଅକୁ ମୋର ମାରିଛନ୍ତି, କାନ ଫଟେଇକିରି ମାରିଛନ୍ତି, 2 ଚଟକଣି, କାନରୁ ରକ୍ତ ବାହାରିଛି। ସବୁ ଯଦି ହେଲା, ଉଭୟ ଜେଲ୍ ହେଇଥାନ୍ତେ, ଜଣେ କାହିଁକି ଜେଲ୍ ହେଲା? ଆଉ ଦୁଷ୍କର୍ମ କ'ଣ?
ଆପଣଙ୍କ ପୁଅ ବିରୁଦ୍ଧ? ହଁ,
ଦୁଷ୍କର୍ମ କ'ଣ? ଦୁଷ୍କର୍ମ ଯଦି ହେଇଛି, ସେଇ ଝିଅ ତ ସେ ଦୁଷ୍କର୍ମ ସିଏ କିଏ କରିଛି, ସେ ଦୁଷ୍କର୍ମ ଯଦି ହେଲା, ମୋ ଝିଅ ମୋ ପୁଅ ଯଦି ଆଜ୍ଞା ନ୍ୟାୟ ମିଳିବ ବୋଇଲେ ଦୁଇ ଜଣ ଯାକକୁ ନ୍ୟାୟ ମିଳିବ, ଦୁଇ ଜଣ ଯାକକୁ ଅନ୍ୟାୟ ହେବ। ତାକୁ କ'ଣ କରୁଛନ୍ତି କରନ୍ତୁ, ତାକୁ ଆଣିକିରି ଆଣନ୍ତୁ, ଆଉ ନହେଲେ ମୁଁ ଆଜି ଏଇଠି ଆତ୍ମହତ୍ୟା କରିବି।
ନା, ଆଉ ଗୋଟେ କଥା ହେଲା କି ସେ କହୁଛନ୍ତି କି
ନାଇଁ, ମୁଁ ଆଉ ଯିବିନି ଘରକୁ ଆଜ୍ଞା।
ପୁଲିସ
ମୋ ମନ
କହୁଛି କି ଝିଅର ବିନା ଅନୁମତିରେ ଏଇଟା ଖରାପ ହେଲା, ତେଣୁ ପୁଅ ବିରୁଦ୍ଧରେ ଦୁଷ୍କର୍ମ ଦଫା ଲାଗିଲା। ପୁଲିସ କହୁଛି ସେ ଟଙ୍କା ମାଗିଛି କି ନାହିଁ ସେଟା ପ୍ରମାଣ ମିଳିପାରୁନି, ଯେହେତୁ ଝିଅ ବିରୁଦ୍ଧରେ ଅଭିଯୋଗ ବି ରହିଛି, ତେଣୁ ଏବଂ 7 ବର୍ଷରୁ କମ ସଜା, ତେଣୁ ତାକୁ 40 ଆଣ୍ଡ ସର୍ଭିସରେ ଛଡ଼ାଗଲା। ଏଇଟା ପୁଲିସ କହୁଛି। ଆପଣ କ'ଣ କହୁଛନ୍ତି? ଆପଣ କ'ଣ
ଏଇଟା ଅନ୍ୟାୟ ସାର୍। ସମସ୍ତେ ତ ସହମତିରେ ତ ହେଲା, ସହମତିରେ ହେଇଛି ପୁଅ ଝିଅ ଯଦି ବା ସହମତିରେ ହେଲା, ଦୁଇ ଜଣ ଯାକ।
ଦୁଷ୍କର୍ମ କଥା ଉଠୁଛି କହୁଛି,
ହଁ, ଦୁଷ୍କର୍ମ କାହିଁକି ଉଠିଲା? ଜଣେ କାହିଁକି ଜେଲ୍ ହେଲା, ଆଉ ଜଣେ କାହିଁକି ଖଲାସ ହେଲା?
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ସେଇ ଝିଅ ଆରେଷ୍ଟ ହଉ, ସେ ଝିଅ ଜେଲ୍ ହଉ। ମୋ ପୁଅ ମଧ୍ୟ।
ଝିଅ ବିରୁଦ୍ଧରେ ମାନେ ଅଭିଯୋଗର ପ୍ରମାଣ ଅଛି ପୁରା?
ହଁ, ଅଛି, ଅଛି, ପୁଅର ମୋବାଇଲରେ ଅଛି। ଟଙ୍କା ନେଇକିରି ଫଟୋ ଉଠେଇକିରି ଯାହା କିଣିଛନ୍ତି ସେଗୁଡ଼ାକ ସବୁ ଆସିଛି। ତା ATMରୁ ପଇସା ଉଠା ହେଇଛି, ଜିନିଷ କିଣା ହେଇଛି।
ପୁଲିସ କହୁଛି ଆମେ ତାକୁ ମାନେ ତାକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇନୁ, ତା ନାଁରେ ଅଭିଯୋଗ ବି ଅଛି, ଦରକାର ପଡ଼ିଲେ ଆକ୍ସନ ବି କେତେବେଳେ ହେଇପାରେ।
କିଡ଼ନାପ୍ କରିଥିଲେ।
ନା, ପୁଲିସ ଏଇଆ କହୁଛି, ଆକ୍ସନ ବି ହେଇପାରେ।
ନାଇଁ, ଆଜି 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 ଆକ୍ସନ୍ ନେବେ, ଆଜି ସେ ଝିଅକୁ ଆଣିବେ, ଆଜି ଆରେଷ୍ଟ ହେବେ ନା, ନଚେତ ମୁଁ ଯିବିନି ଗାଁକୁ।
ଆପଣ କ'ଣ ଚାହୁଁଛନ୍ତି? ତୁରନ୍ତ, ନଚେତ କ'ଣ କରିବେ
ମୁଁ ଭଞ୍ଜନଗରରୁ 8-10 ଦିନ ହେଲା ନ ଖାଇ ନ ପିଇ ପଡ଼ିଥିଲି ମୋ ପୁଅକୁ ନ୍ୟାୟ ମିଳିବ ବୋଲି। ମୁଁ ଗରିବ ବୋଲି ମୋର କ'ଣ ନ୍ୟାୟ ପାଇବିନି?
ଆପଣ? ଗୋଟେ ଓକେ, ଆପଣଙ୍କୁ ଯୋଉ କହିଲେ କି ମୁଁ ଝିଅକୁ, ସେ ଝିଅ ସହିତ ମୋ ପୁଅର ବାହାଘର ବି କରିଦେବି, ଯୋଉ କହୁଥିଲେ, କ'ଣ ବାହାଘର କରିବେ ନା କ'ଣ କରିବେ?
ମୁଁ ତ ପୁଅକୁ ଛାଡ଼ିଲେ ଝିଅକୁ ଆଣିକିରି ଝିଅ ପୁଅକୁ ଝିଅକୁ ତାଙ୍କେ ସେଇଟା ତ ତାଙ୍କେ ସାବାଳକ ନା, ତାଙ୍କେ ନାବାଳକ ନୁହନ୍ତି, ତାଙ୍କେ ତ ସାବାଳକ।
ଏଇଟା କାହିଁ କହୁଥିଲେ?
ତାଙ୍କେ ଯଦି ଭୁଲ କରିଛନ୍ତି ତାଙ୍କ ଭିତରେ ସେଇଟା ହବ।